ସ୍ବାଭିମାନ ଓଡ଼ିଆ ଅଭିଯାନ ପକ୍ଷରୁ ଓଡ଼ିଆ ସ୍ବାଭିମାନ ପାଇଁ ବୈଠକ ଅନୁଷ୍ଠାନ। ସ୍ୱାଭିମାନୀ ଓଡ଼ିଆ ଅଭିଯାନ ସଂଗଠନ ଗୋଟିଏ ଅଣରାଜନୈତିକ ସଂଗଠନ। ଦଳଗତ ଓ ଦଳମତ ନିର୍ବିଶେଷରେ ଏବଂ ରାଜନୀତିର ଉର୍ଦ୍ଧ୍ୱରେ ଆମେ ସମାଜ ପାଇଁ ତଥା ଆମ ରାଜ୍ୟ ତଥା ଜିଲ୍ଲା ପାଇଁ କିଛି କରିବା ଲକ୍ଷ୍ୟ ନେଇ ସ୍ୱାଭିମାନ ଓଡ଼ିଶା ଅଭିଯାନ ପକ୍ଷରୁ ଗଞ୍ଜାମ ଜିଲ୍ଲା ଶରଗଡ଼ ବ୍ଲକ ଅନ୍ତର୍ଗତ କୁଲାଗଡ଼ଠାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା।
ମୁଁ ବିଜୟ କୁମାର ବିଶ୍ୱାଳ। ଦେଖନ୍ତୁ, ବର୍ତ୍ତମାନ ଆମର ଉତ୍କଳ ପ୍ରଦେଶ ଗଠନର 86 ବର୍ଷ ପରେ ହେଲେ ମଧ୍ୟ ଆମେ ପ୍ରକୃତରେ ଓଡ଼ିଆର ବା ଓଡ଼ିଶାର ଆମେ ଭୂଗୋଳ, ଇତିହାସ ଆମେ ବର୍ତ୍ତମାନ ବୁଝିପାରିନେ। ଆମେ ବର୍ତ୍ତମାନ ଲୋକଙ୍କୁ ବୁଲି ବୁଲି ସମସ୍ତଙ୍କୁ ଆମେ କହିବାକୁ ଚାହୁଁଛୁ ଯେ ଆପଣମାନେ କୋପର ସ୍ୱାଭିମାନୀ ଓ ସ୍ୱାଭିମାନ ଦ୍ୱାରା କ'ଣ ଆପଣ ଜୀବନଯାପନ କରିବାକୁ ଚାହୁଁଛନ୍ତି, ଏ ବିଷୟରେ ଆମେ ଲୋକ ପ୍ରତ୍ୟେକ ଲୋକକୁ ଜଣାଇବାକୁ ଚାହୁଁଛୁ ଓ ପ୍ରତ୍ୟେକ ଲୋକ ଆହ୍ୱାନ କରୁଛୁ, ସେମାନେ ଆସି ଆମ ସାଙ୍ଗରେ ସାମିଲ ହୁଅନ୍ତୁ ଆଉ ସ୍ୱାଭିମାନ ଓଡ଼ିଆ ଭାବରେ ଜୀବନଯାପନ କରନ୍ତୁ।
ଏହି ବୈଠକରେ ସଂଗଠନର ଆବାହକ ଗିରିଧର ପାଢ଼ୀ ଯୁବଶକ୍ତି ଏକାଠି ହେଲେ ହିଁ ଆମ ସମାଜ, ଆମ ଦେଶ ଓ ଆମ ରାଜ୍ୟ ଏକ ନୂତନ ଦିଗରେ ଅଗ୍ରସର ହୋଇପାରିବ। ଯୁବଶକ୍ତି ଯାହାକି ଏକ ଶବ୍ଦ ନୁହେଁ, ଏକ ମାଧ୍ୟମ। ଦେଶ, ମା ଏବଂ ମାଟିକୁ ତା ସହିତ ସମାଜକୁ ଏକ ସ୍ୱତନ୍ତ୍ର ସଫଳତାରେ ପହଞ୍ଚାଇବା ସହିତ ଏକ ସୁସ୍ଥ ସମାଜର ପ୍ରତିଷ୍ଠାତା। ତଥାପି ପ୍ରତ୍ୟେକ ଓଡ଼ିଆ କିପରି ସ୍ୱାଭିମାନ ହୋଇପାରିବେ ତଥା ସ୍ୱାଭିମାନ ସହିତ ଗର୍ବରେ କହିବ, ମୁଁ ଓଡ଼ିଆ।
ମୁଁ ଗିରିଧର ପାଢ଼ୀ, ସ୍ୱାଭିମାନୀ ଓଡ଼ିଆ ଅଭିଯାନର ଆବାହକ। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଯେଉଁ ଅମୃତ ମହୋତ୍ସବ ପାଳନ ହୋଇଥିଲା, ତାକୁ ସ୍ୱାଭିମାନୀ ଓଡ଼ିଆ ଅଭିଯାନ ପରିବାର ତରଫରୁ ସମଗ୍ର ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ ବହୁତ ବଡ଼ ଧରଣର ପ୍ରତ୍ୟେକ ପଞ୍ଚାୟତକୁ ଆମେ ଭିଜିଟ୍ କରିଥିଲୁ। ଆଜି ମୋଟାମୋଟି ଭାବେ କହିବାକୁ ଗଲେ ତା'ର ସମୀକ୍ଷା ବୈଠକ ଥିଲା, ତା ସହିତ ଏଇଟା ଆମର କର୍ମୀ ସମ୍ମିଳନୀ ମଧ୍ୟ ଆପଣ କହିପାରିବେ। ମିଶନ ହେଉଛି ଆମେ ସମସ୍ତ ଓଡ଼ିଆବାସୀଙ୍କୁ ଓଡ଼ିଆ ସ୍ୱାଭିମାନ ଆଉ ଓଡ଼ିଆ ଅସ୍ମିତାରେ ଯୋଡ଼ିବାକୁ ଚାହୁଁଛୁ। ସ୍ୱାଭିମାନୀ ଓଡ଼ିଆ ଅଭିଯାନର ସଦସ୍ୟ ହେବା ପାଇଁ ଆହ୍ୱାନ କରୁଛୁ ଏବଂ ଆମ ପାଇଁ ପ୍ରତ୍ୟେକ ଓଡ଼ିଆଙ୍କର ସ୍ୱାଭିମାନ ଆଉ ଅସ୍ମିତା ହେଉଛି ମୁଖ୍ୟ।
ଏହି ବାର୍ତ୍ତାକୁ ସମସ୍ତଙ୍କ ନିକଟରେ ପହଞ୍ଚାଇବାର ପ୍ରୟାସ ଆମର ଲକ୍ଷ୍ୟ। ଆମ ପୂର୍ବପୁରୁଷ ସେମାନଙ୍କର ଭବିଷ୍ୟତକୁ ବଳି ଦେଇ ଆମକୁ ଆମର ବର୍ତ୍ତମାନ ଦେଇଛନ୍ତି। ତାହେଲେ ଆସନ୍ତୁ ଆମେ ଆମ ବର୍ତ୍ତମାନ ଦେଇ ଆମ ସ୍ୱାଭିମାନର ଭବିଷ୍ୟତ ଗଢ଼ି ତୋଳିବା। ଏହା ହିଁ ଆମର ଉଦ୍ଦେଶ୍ୟ। ଏହି ବୈଠକରେ ଅମ୍ବିକା ପ୍ରସାଦ ପଣ୍ଡା, ଜଗଦୀଶ ପ୍ରଧାନ, ଜୟଦେବ ଜେନା, ଜିତେନ୍ଦ୍ର ସାମଲ, ବିଜୟ ବିଶ୍ୱାଳ ଏବଂ ସମସ୍ତ ସଦସ୍ୟ ସମେତ କୁଲାଗଡ଼ ଗ୍ରାମର ଅନେକ ଲୋକ ଉପସ୍ଥିତ ଥିଲେ। ଗଞ୍ଜାମରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଜିଲ୍ଲା ଖବର।